ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଆସିଛୁ ଲିଟନ ଘରକୁ। ଦେଖନ୍ତୁ, ଅନ୍ଧାର ହେଇଛି ବାହାରେ ଚାରିପଟେ। ତାପରେ ଏବେ ଆମେ ତାଙ୍କ ଘରକୁ ଯିବା। ଦେଖନ୍ତୁ, ପହଞ୍ଚିଲୁ ଏବେ ଜଷ୍ଟ।
ଏଇ ପରଦାଟା ଏଇଠି ଉଠେଇଲି।
ଏଇ ଦେଖନ୍ତୁ, ଏବେ ଜଷ୍ଟ ଏଇ ଯେ ଆମର ଲିଟନ ଘର, ତାଙ୍କର ରୋଷେଇ ରୁମ୍। ଦେଖନ୍ତୁ।
ସେଠି ଗ୍ୟାସ୍ ଟାଙ୍କିଟା ଅଛି।
ଏଠି ଗ୍ୟାସ୍ ଅଛି।
ଚୁଲାଟା।
ହଁ, ଚୁଲା ଅଛି। ତାପରେ ଦେଖନ୍ତୁ, ଆମର ଲିଟନର ଛୋଟ ଗୋଟେ ଦୋକାନ ଅଛି। ଦେଖନ୍ତୁ, ଦୋକାନରେ ଏମିତି ସବୁ ଜିନିଷ ରହିଛି। ଦେଖନ୍ତୁ, ତାପରେ ତାଙ୍କର ମେନ୍ ଦ୍ୱାରକୁ ଯାଉଛି। ଦେଖନ୍ତୁ, ପିଙ୍କି।
ମତେ ଆଗେ ଦେଖାଅ, ଦେଖନ୍ତୁ ଦେଖନ୍ତୁ ଦେଖି ମତେ।
ମମି।
ତାର ଚକୋଲେଟ୍।
ତାପରେ ଆମ ଲିଟନ ବସିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ମାମା ବସିଛନ୍ତି। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ତାଙ୍କ ଡାଇନିଂ। ଏବେ ଲିଟନର ରୁମ୍କୁ ଯିବା। ଦେଖନ୍ତୁ କେମିତି ପେଣ୍ଟିଂ କରିଛନ୍ତି ତାଙ୍କର। ଇଏ ଠାକୁର ଘର ତାଙ୍କର। ଦେଖନ୍ତୁ କେମିତି, ଦେଖନ୍ତୁ ଆମର ଲିଟନ କେମିତି ପେଣ୍ଟିଂ କରିଛନ୍ତି। ଦେଖନ୍ତୁ।
ଏପଟେ ଏଇଗୁଡ଼ା।
ଏପଟେ ଦେଖନ୍ତୁ, ତାଙ୍କର ସବୁ ଧାନ ଅଛି। ଏଇ ଦେଖନ୍ତୁ ପେଣ୍ଟିଂ।
କଳାକାର।
ସେମାନେ ଗୋଟେ ଆମର ବହୁତ ଭଲ ପେଣ୍ଟିଂ କରନ୍ତି। ଦେଖନ୍ତୁ, ଡାଇନିଂ ତାଙ୍କର ପଡ଼ିଛି। ଏବେ ରାକେଶ ମାମୁକୁ ଟିକେ ଦେଖେଇଦେବା। ଦେଖନ୍ତୁ କେମିତି ଲାଜ କରୁଛନ୍ତି। ଆମର ବାପା କଥା ହଉଛନ୍ତି।
ସାଙ୍ଗ ଦେଖିଦେବି ୟୁଟ୍ୟୁବରେ।
ଦେଖନ୍ତୁ, ଏଇଟା ଲିଟନ ଆଉ ଗୋଟେ ରୁମ୍। ଆମକୁ ଦେଖନ୍ତୁ କ'ଣ ଏବେ ଖାଇବା ପାଇଁ ଆଣିଦେଇଛନ୍ତି। ଦେଖନ୍ତୁ ପୁଣି ଲିଟନର ଆମର ପେଣ୍ଟିଂ କେମିତି। ଦେଖନ୍ତୁ, ଆମ ଲିଟନକୁ ଦେଖନ୍ତୁ ଟିକେ। ଆଉ ଇଏ ହେଉଛନ୍ତି ଆମ ଜନ୍ ବାବୁ। ଦେଖନ୍ତୁ, ତାଙ୍କ ଏଇଟା ଗୋଟେ ତାଙ୍କ ରୁମ୍। ଏବେ ଆମେ ରଖୁଛୁ, ପରେ ପରେ ବ୍ଲଗ୍ଟା କରିବୁ ଆଉ ଥରେ।